Welcome to Bright Future with me. ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ମୁଁ ବ୍ରାଇଟ୍ ଫ୍ୟୁଚର୍ ୱିଥ୍ ମି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଓଡ଼ିଶା ଶିକ୍ଷା ବୋର୍ଡ଼ର ସଭାପତି ରମାଶିଷ ହାଜରା ଓଡ଼ିଶାର 10th board 2021ର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ସମ୍ବାଦ ଦେଇଅଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସେ ପୁଣି କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏ ବିଷୟରେ ବୋର୍ଡ଼ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ଯଦି ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ୍ ପଡ଼ିଯିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଯେଉଁମାନେ ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡ଼ ସଭାପତି ସ୍ପଷ୍ଟ କରିଅଛନ୍ତି। ପିଲାମାନେ ପରୀକ୍ଷା ବାତିଲକୁ ନେଇ ଆଦୌ ହତୋତ୍ସାହ ହେବା ଅନୁଚିତ। ପରୀକ୍ଷା ମେଧା ମାପିବାର ଏକ ପ୍ରକ୍ରିୟା ମାତ୍ର, ଜୀବନରେ ବଢ଼ିବାକୁ ହେଲେ ଜ୍ଞାନର ନିହାତି ଆବଶ୍ୟକତା ରହିଛି। ଦଶମ ଶ୍ରେଣୀ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ଆଗ। 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀ ପ୍ରାୟ ସବୁ ବିଷୟ ପଢ଼ିଛନ୍ତି। ବୋର୍ଡ଼ ଦ୍ୱାରା ସମ୍ପାଦିତ ଚାରିଟି ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ସେମାନେ ପୂର୍ବ ଭଳି ପାଠପଢ଼ା ଜାରି ରଖନ୍ତୁ। ଭବିଷ୍ୟତରେ ଅର୍ଥାତ୍ ଉଚ୍ଚଶିକ୍ଷା ପାଇଁ ଏହା କାମରେ ଆସିବ ବୋଲି ଶ୍ରୀ ହାଜରା ପରାମର୍ଶ ଦେଇଛନ୍ତି। 10thର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଗାମୀ ଭବିଷ୍ୟତ ନିମନ୍ତେ ଶୁଭକାମନା ଜଣାଉଅଛି। +2 ପାଠପଢ଼ା ନିମନ୍ତେ ସମସ୍ତେ ଅତ୍ୟନ୍ତ ସାବଧାନତା ସହିତ ନିଜର ଷ୍ଟ୍ରିମ୍ ଚୁଜ୍ କରନ୍ତୁ। ଆଉ ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିକଟକୁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।